ଏସସିବି ମେଡିକାଲର ନ୍ୟୁରୋସର୍ଜରୀ ବିଭାଗରେ ଅପରେସନ ପରେ ନୂଆ ଜୀବନ ପାଇଲେ କନ୍ଧମାଳ ଅଞ୍ଚଳର ବିବେକ କହଁର। ତାଙ୍କ ମୁଣ୍ଡରେ ଧାରୁଆ ଟାଙ୍ଗିଆ ଭିତରକୁ ପଶିଥିବା ବେଳେ ପ୍ରାୟ 4 ଘଣ୍ଟା ଧରି ଅପରେସନ କରାଯାଇ ଏହାକୁ କଢ଼ାଯାଇଛି। ନ୍ୟୁରୋସର୍ଜରୀ ବିଭାଗ ଡାକ୍ତର ପ୍ରତାପ ଶତପଥୀଙ୍କ ନେତୃତ୍ୱରେ ଏହି ଜଟିଳ ଅପରେସନ ହୋଇଥିଲା। ଅପରେସନ ପରେ ବିବେକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ଯେତେବେଳେ ବିବେକ ଏସସିବି ମେଡିକାଲରେ ପହଞ୍ଚିଥିଲେ, ସେହି ସମୟରେ ତାଙ୍କର ଅବସ୍ଥା ଗୁରୁତର ରହିଥିଲା। ମୁଣ୍ଡରୁ ରକ୍ତସ୍ରାବ ହେବା ସହିତ ତାଙ୍କୁ ଖୁବ୍ କଷ୍ଟ ହେଉଥିଲା। ଏପରିକି ଅପରେସନ ସମୟରେ ଜଣେ ଡାକ୍ତର ସେ ଟାଙ୍ଗିଆକୁ ଧରି ରଖିଥିଲେ। ଘଟଣାରୁ ଜଣାପଡ଼ିଛି ଯେ ଗୁରୁତର ବିବେକଙ୍କ ଘରେ ଗଣ୍ଡଗୋଳ ହୋଇଥିଲା। ଏହି ସମୟରେ ବିବେକ କହଁର ଗଣ୍ଡଗୋଳ ରୋକିବା ପାଇଁ ଚେଷ୍ଟା କରିବା ବେଳେ ତାଙ୍କ ମୁଣ୍ଡକୁ କୁରାଢ଼ି ମାଡ଼ କରିଥିଲେ ନିଶାସକ୍ତ ବାପା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ସ୍ଥାନୀୟ ଟିକାବାଲି ହସ୍ପିଟାଲ, ପରେ ଏମକେସିଜି ଏବଂ ଶେଷରେ ଏସସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଅପରେସନ ହୋଇଥିବା ବେଳେ ବିବେକ ବର୍ତ୍ତମାନ ବିପଦମୁକ୍ତ ଥିବା ଡାକ୍ତର କହିଛନ୍ତି।
ଟିକାବାଲି ମେଡ଼ିକାଲରୁ ଆସିଲୁ, ନେଇକି ଆସିଲୁ। ସେଠୁ ଲେଖିଦେଲେ ବ୍ରହ୍ମପୁର। ବ୍ରହ୍ମପୁର ଆସିଲୁ, ସେଠୁ ବି ପାରିବୁ ନାହିଁ କହିଲେ। ସେଠୁରୁ କଟକ ଲେଖିଦେଲେ। କଟକରେ ଏବେ ଟ୍ରିଟମେଣ୍ଟ କରେ। ହଁ, ପଶିକି ଥିଲା। ସେ ପଶିକି ଏକା ଥିଲା, ସେମିତି ଏକା ଆଣିଲୁ। ସାଲାଇନ୍ ଲଗେଇକି ଏକା ଆସିଲୁ। ତାପରେ ଏଠି ଅପରେସନ୍ କଲେ, ଟିକେ ଏବେ ଭଲ ଅଛି।
ପେସେଣ୍ଟଟା ତାର କଣ୍ଡିସନ୍ ତ ପୁରା ମାନେ ଲୋ ଥିଲା। ପେସେଣ୍ଟ କଣ୍ଡିସନ୍ ଆସିଲା ବେଳେ ଡାଉନ୍ ଥିଲା ବହୁତ, ଆଉ ତା ଟାଙ୍ଗିଆଟା ତା ମୁଣ୍ଡରେ ଲାଗିକି ଥିଲା। ଆଉ ତାପରେ ଆମେ ତାକୁ ICU shift କରିଥିଲୁ। ICU ତାକୁ ICU shift କରି ରଖିଥିଲୁ। ତାପରେ ବ୍ଲଡ଼ ଫ୍ଲଡ଼ ତାର ବ୍ଲଡ଼ ଲେଖା ହେଇଥିଲା, ବ୍ଲଡ଼ ଆରେଞ୍ଜ କରିବା ପାଇଁ ତାକୁ କୁହାହେଇଥିଲା। ବ୍ଲଡ଼ ଆରେଞ୍ଜ କରିବା ସମୟ ତାପରେ ରିପୋର୍ଟ ସବୁ ବ୍ଲଡ଼ ଟେଷ୍ଟ ହେଲା ପରେ ଆମେ OT plan, ଇଭିନିଂରେ OT plan ତାର କରାହେଇଥିଲା।